ଏପଟେ ସମତଳରେ କିନ୍ତୁ ପ୍ରବଳ ଖରା ଆଉ ଗୁଳୁଗୁଳି। ଯେବେଠାରୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ସେବେଠାରୁ ତାତି ମଧ୍ୟ ବଢି ଚାଲିଛି, ଗୁଳୁଗୁଳି ବଢି ଚାଲିଛି, ରାଜ୍ୟବାସୀଙ୍କୁ କଲବଲ କରୁଛି। କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ? ଚଳିତ ବର୍ଷ ଏଭଳି ଅତ୍ୟାଧିକ ଖରାର କାରଣ କ'ଣ? ପାଣିପାଗ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ କରାଯାଉଛି?
ଯଦି ଆମେ କହିପାରିବା, ବଙ୍ଗୋପସାଗରରେ ବାତ୍ୟା ଅର୍ଥାତ ବିଶେଷ ଇମ୍ପାକ୍ଟ ପଡ଼ୁଛି ବା ପଡ଼ିବ ମିଆଁମାର ଏବଂ ଏପଟେ ବାଂଲାଦେଶରେ। କିନ୍ତୁ ଅନ୍ୟପଟେ ଆମେ ଦେଖିବା, ଯେହେତୁ ଓଡ଼ିଶାର ମଧ୍ୟ ଅସହ୍ୟ ଗୁଳୁଗୁଳି ଏବଂ ଗରମ ଏବଂ ତାତିରୁ ମଧ୍ୟ ଲୋକଙ୍କୁ ନିସ୍ତାର ମିଳୁନି। ଉପକୂଳ କଥା କହିବା, ଉତ୍ତର କଥା କହିବା, ଏପଟେ ପଶ୍ଚିମ ଓଡ଼ିଶା ଆଭ୍ୟନ୍ତରୀଣ ବା ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଗରମ ହେଉଛି ଏବଂ ଭୀଷଣ ଗରମରୁ ମଧ୍ୟ ଲୋକଙ୍କୁ ନିସ୍ତାର ମିଳୁନି ବା ଲୋକମାନେ ପୁରା କଲବଲ ହେଇଗଲେଣି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ କହିପାରିବା, ଯଦିଓ ବାତ୍ୟାର ଯାହା ଅପଡେଟ୍ ଆମ ପାଖରେ ରହିଛି ଯେ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଭୀଷଣ ବାତ୍ୟା ମୋକ୍ ପ୍ରଭାବରେ ଆଉ ରାଜ୍ୟର ଅନେକ ସ୍ଥାନରେ ମେଘୁଆ ପାଗ ରହିବ ଆକାଶ, କିନ୍ତୁ ଯାହା ଆମ ପାଖରେ ଅପଡେଟ୍ ରହିଛି, ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇଛି ମୋକ୍ ଏବଂ ଉତ୍ତର ଦିଗରେ ଗତି କରୁଛି। ଉତ୍ତର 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 ପୂର୍ବକୁ ଖୁବ୍ ଶୀଘ୍ର ରିକର୍ଭ କରିବ, 14ରେ ଉପକୂଳ ଅତିକ୍ରମ କରିବ। ଇଏ ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅପଡେଟ୍। କିନ୍ତୁ ଯଦି ଆମେ କହିପାରିବା, ଏଇ ଯେଉଁ ବାତ୍ୟାର ଇମ୍ପାକ୍ଟ ଯୋଗୁଁ ମଧ୍ୟ, ତେଣୁ ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି, ଅର୍ଥାତ ଆଜି ଏବଂ ଆସନ୍ତାକାଲି ଯାହାର ମଧ୍ୟ ଗୋଟିଏ ରହିବ ପ୍ରଭାବ ପଡ଼ିବ କି, ଯେହେତୁ ପାଣିପାଗ ଉପରେ ଯେଉଁ ପ୍ରଭାବ ପଡ଼ିବ ତାହା ହେଉଛି ପାଗ ଟିକେ ମେଘୁଆ ରହିବ ଏବଂ ବିଶେଷ କରିକି ଅନେକ ସ୍ଥାନରେ ମଧ୍ୟ ଛାଇ ରହିବ ଏବଂ ଟିକେ କୋହଲା ପବନ ଟିକେ ମଧ୍ୟ ରହିବ। ତେଣୁ ତାତିରୁ ଏଇ ଯେଉଁ 12 ତାରିଖ 13 ତାରିଖ ମଧ୍ୟ ଟିକେ ଲୋକଙ୍କୁ ନିସ୍ତାର ମିଳିବ, 11 12 ନିସ୍ତାର ମିଳିବ ଏବଂ ତା ସାଙ୍ଗରେ ମଧ୍ୟ 13 ତାରିଖରେ ମଧ୍ୟ ତାର ଟିକେ ଇମ୍ପାକ୍ଟ ପଡ଼ିବ। କିନ୍ତୁ 14 15 ବେଳକୁ ମଧ୍ୟ ତାତି ବଢ଼ିବ ପୁଣି, ଯାହା ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା କି 18 ତାରିଖ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ। ତେଣୁ ଏହା ଭିତରେ କୌଣସି କାଳବୈଶାଖୀ ହେବାର ସମ୍ଭାବନା ନାହିଁ କିମ୍ବା କୌଣସି ମତେ ମଧ୍ୟ ଯେହେତୁ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ଅନେକ ସ୍ଥାନରେ ଏ ଯେଉଁ ବର୍ଷା ପାଇଁ ଯେଉଁ ୱାର୍ଣ୍ଣିଂ କରାଯାଏ ସେଭଳି ମଧ୍ୟ ସୂଚନା ନାହିଁ। କେବଳ ତାତିରୁ ନିସ୍ତାର ମିଳିବ ଏ 2 ଦିନ ଏବଂ 13 ତାରିଖରେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ 14 15 ବେଳକୁ ମଧ୍ୟ ପୁନର୍ବାର ଖରା ଯେଉଁଭଳି ଭାବରେ ରହୁଥିଲା କାଳ
14 ତାରିଖ ପରଠାରୁ ପୁଣି ଖରା ବଢିବ, ଗୁଳୁଗୁଳି ବଢିବ, ରାଜ୍ୟରେ ପ୍ରବଳ ଗୁଳୁଗୁଳି ଏବଂ ଖରା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଯେହେତୁ ସ୍ପଷ୍ଟ କରିଛି, ଉଭୟ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ହାଏଷ୍ଟ ତାପମାତ୍ରା କେତେ ଯାଇପାରେ?
ଯଦି ଆମେ କହିପାରିବା, ଯେହେତୁ କଟକ ଭୁବନେଶ୍ୱର କଥା କହିବା, ଟ୍ୱିନ୍ ସିଟିର ତ 40 ପରେ ରହୁଛି ଏବଂ ସେପଟେ ମଧ୍ୟ ଆମେ କହିପାରିବା ପଶ୍ଚିମ ଓଡ଼ିଶାରେ ବିଶେଷ କରିକି ସମ୍ବଲପୁର, ଏପଟେ ମଧ୍ୟ ଝାରସୁଗୁଡ଼ାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଗରମ ରହୁଛି। ଏବଂ ଯାହା ଆମ ପାଖରେ ଅପଡେଟ୍ ରହିଥିଲା, ଆମେ ଦେଖିଥିଲେ ସମ୍ବଲପୁରରେ 43.2 ଡିଗ୍ରୀ, ଝାରସୁଗୁଡ଼ାରେ 42.4 ଡିଗ୍ରୀ ତାପମାତ୍ରା, ହୀରାକୁଦରେ 41.6 ଡିଗ୍ରୀ ତାପମାତ୍ରା ମଧ୍ୟ ପୂର୍ବରୁ ରେକର୍ଡ କରାଯାଇଛି। କିନ୍ତୁ ଯଦିଓ ଅସହ୍ୟ ଗୁଳୁଗୁଳି ରହିବ, ଗରମ ରହିବ ଏବଂ ତା ସାଙ୍ଗରେ ମଧ୍ୟ ତତଲା କଡ଼େଇରେ ସମଗ୍ର ରାଜ୍ୟ ଭାଜି ହେବ, କିନ୍ତୁ ସେଇ ତାପମାତ୍ରା 1 2 ଏପଟ ସେପଟ ହେବ, କିନ୍ତୁ ତାପମାତ୍ରାରେ ମଧ୍ୟ ବିଶେଷ ବଡ଼ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପ୍ରବଳରୁ ଅତି ପ୍ରବଳ ଭୀଷଣ ଗରମ ରହିବ ଏବଂ ତାପମାତ୍ରାରେ ଯଦିଓ ବଡ଼ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ କୁହାହେଉଥିଲା କି ଯେ 18 ତାରିଖ ଯାଏଁ ଅସହ୍ୟ ଗୁଳୁଗୁଳି ଏବଂ ଗରମରେ ଲୋକମାନେ ହନ୍ତସନ୍ତ ହେବେ ଏବଂ ଆଉଟ ପାଉଟ ହେବ ସମଗ୍ର ରାଜ୍ୟ, ତେଣୁ ସେ ଦୃଷ୍ଟିକୋଣରୁ ସମ୍ବଲପୁର କଥା କହିବା, ଝାରସୁଗୁଡ଼ା କଥା କହିବା, ଏପଟେ ଭୁବନେଶ୍ୱର କଥା କହିବା, ଅନ୍ୟପଟେ ଆମେ କହିପାରିବା ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଗରମ ରହିବ। ତେଣୁ ସେଇ 1 2 ତାପମାତ୍ରା ଯେଉଁଠି 41 ଡିଗ୍ରୀ ରହୁଛି ସେଠି 42 ଡିଗ୍ରୀ ହୋଇପାରେ। ତେଣୁ ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ଭାବରେ କହିଛି କି ଯେ 14 15 ବେଳକୁ ମଧ୍ୟ ତାପମାତ୍ରାରେ ପୁଣି ଯେଉଁ ପୂର୍ବାବସ୍ଥା ରହିବ ତାପମାତ୍ରା, ଅର୍ଥାତ ଏଇ ଦୁଇ ଦିନେ 2 ଦିନ ଆକାଶ ମେଘାଚ୍ଛନ୍ନ ରହିବ, ପାଗ ଟିକେ ମେଘମୁକ୍ତ ରହିବ, ଆକାଶ ମେଘାଚ୍ଛନ୍ନ ରହିବ। ତେଣୁ ସେ ଦୃଷ୍ଟିକୋଣରୁ ଲୋକମାନେ ଟିକେ ତାତିରୁ ଆଶ୍ୱସ୍ତି ମିଳିବ।
ବିଲକୁଲ, ଦିନରେ ତାପମାତ୍ରା 45 ଡିଗ୍ରୀ ମଧ୍ୟ ଟପିପାରେ ବୋଲି ପାଣିପାଗ ବିଭାଗ କହିଛି। ଅର୍ଥାତ୍ 13 ତାରିଖ ପର୍ଯ୍ୟନ୍ତ ଟିକେ ଆଶ୍ୱସ୍ତି ରହିବ, 13 ତାରିଖ ପରେ ଗରମ ଗୁଳୁଗୁଳି ରାଜ୍ୟରେ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୁମନ୍ତ, ପୁଣି ଫେରୁଛି ଦୁଷ୍ମନ୍ତ।